ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ପତ୍ନୀ ଆଉ ପ୍ରେମିକା। ରାତି 11ଟା। ଜାନୁଆରୀର ଶୀତ ଥରେଇ ଦେଉଛି ମଜା। ଫ୍ଲାଟର ବିଜୁଳିବତୀ ସବୁ ଲିଭିଗଲାଣି। ମଝିରେ ମଝିରେ ବୁଲା କୁକୁରଙ୍କ କାନ୍ଦଣା ଶୁଭୁଛି। ମୋତେ ପିଠି କରି ମୋବାଇଲରେ ମସ୍ତ ପ୍ରିୟତମା। ଦୁଇ ପଦ କଥା ନା ଚେନ୍ନାଇ ସ୍ମିତ। ଆଶ୍ଚର୍ଯ୍ୟ ଲାଗୁଛି, ଇଏ ସେଇ ସ୍ୱର୍ଣ୍ଣପ୍ରଭା ଯାହାଙ୍କୁ ମୁଁ ସିନ୍ଦୁର ପିନ୍ଧେଇଥିଲି 3 ବର୍ଷ ତଳେ, ଗୋଟେ ସାଦା ସିଧା ଖିଆଲି ଝିଅ ଭାବି। ମନେ ପଡୁଛନ୍ତି ତନୁଶ୍ରୀ, ମୋ ପ୍ରେମିକା, ସୁଶୀଳା ଅନୁରକ୍ତା। ଧିକ୍କାରୁଛି ନିଜକୁ, ସୁନାକୁ ଆଡ଼େଇ ପିତ୍ତଳକୁ କାହିଁକି ଆଦରି ନେଲି। ସ୍ମୃତି ପଟକୁ ଭାସି ଆସୁଛି ବିବାହର ପ୍ରଥମ 2 ବର୍ଷର ପ୍ରତିଟି ଚିତ୍ର। ଚାକିରିରୁ ଫେରିବାରେ ସାମାନ୍ୟ ଡେରିରେ ଝରି ଆସୁଥିଲା ଅଜସ୍ର ଅଶ୍ରୁ। କେତେ ରାଗରୁଷା ଅଭିମାନ ସ୍ୱର୍ଣ୍ଣପ୍ରଭାଙ୍କୁ ବୁଝେଇ ବୁଝେଇ ଥକି ପଡୁଥିଲି ମୁଁ। ଆଜି ସେ ଅଶ୍ରୁ, ଆବେଗ, ଆସକ୍ତି ଆକାଶ କୁସୁମ। ମନେ ଅଛି, ପ୍ରଥମ ଜୋଇଁ ଡାକରାରେ ଯାଇଥିଲି ତାଙ୍କ ବାପଘରକୁ। ଭଳି ଭଳି ବ୍ୟଞ୍ଜନ ବଳେଇ ବଳେଇ ଖୁଆଇବା, କେତେ ସ୍ନେହ ଆଦର। ସମ୍ପୂର୍ଣ୍ଣ 5 ଦିନ କୁଆଡ଼େ ଚାଲିଗଲା ଜଣା ପଡ଼ିଲାନି। ମୋ ଫେରିବା ବେଳରେ ତାଙ୍କ ଲୁହଭରା ଆଖି ଆଜି ବି ବିବଶ କରୁଛି ମୋତେ। ଏସବୁ କାହିଁକି ମୁଁ ମନେ ପକାଉଛି? ସମୟର ଆବର୍ତ୍ତରେ ବଦଳିଗଲାଣି ବିଚାର, ରୁଚି, ସମ୍ଭ୍ରମତା। ସାଙ୍ଗସାଥି, ଟିଭି, ମୋବାଇଲ ଆଗରେ ସ୍ୱାମୀର ଗୁରୁତ୍ୱ କେତେ? ନିଜକୁ ଟିକେ ସହଜ କରିବା ପାଇଁ ସ୍ଥିର କଲି, ଅପଦସ୍ଥ ହୁଏ ପଛେ ତନୁଶ୍ରୀଙ୍କୁ ଫୋନ୍ କରିବି। ହେଲେ ରାତି ଆସି 12ଟା। ପୁଣି ବିବାହ ପରଠୁ କେବେ ବି ପ୍ରୟାସ କରିନି ତାଙ୍କ ଭଲମନ୍ଦ ଟିକେ ବୁଝିବାକୁ। ସ୍ୱର୍ଣ୍ଣପ୍ରଭାଙ୍କ ଉପେକ୍ଷା, ଆଧିପତ୍ୟ, ଅନାଚାର ବାଧ୍ୟ କଲା ମୋତେ। ହାଏ ତନୁଶ୍ରୀ ଲେଖି ହ୍ୱାଟ୍ସଆପ୍ କରିଦେଲି ତାଙ୍କ ମୋବାଇଲକୁ। ତନୁଶ୍ରୀଙ୍କ ତ୍ୱରିତ ଉତ୍ତର ସ୍ତବ୍ଧ କରିଦେଲା ମୋତେ। କେମିତି ଅଛ ଶଶାଙ୍କ? ଏତେ ରାତି ପର୍ଯ୍ୟନ୍ତ ଶୋଇନାହଁ? ତନୁଶ୍ରୀ, ମୁଁ ଭାବିଥିଲି ତୁମେ ମୋତେ ଭୁଲିଯିବଣି, ହେଲେ ତୁମ ବିମଳ ପ୍ରେମ। ଏଇ ଦୁଇ ଧାଡ଼ି ମେସେଜ ପଠାଇ ଲୁହ ଆଉ ଅନୁଶୋଚନାରେ ଭିଜି ଭିଜି କେତେବେଳେ ଶୋଇପଡ଼ିଲି। ସକାଳ 9ଟା, ଅଫିସ ବେଳ। ହାତରେ ମାତ୍ର 15 ମିନିଟ୍। ଦେଖିଲି ସ୍ୱର୍ଣ୍ଣପ୍ରଭା ଡ୍ରେସିଂ ଟେବୁଲ ସାମ୍ନାରେ ପ୍ଲେଟରେ ଥୁଆ ହେଇଥିବା ବ୍ରେଡରୁ ତିନି ଚାରି ଖଣ୍ଡ ଖାଇ ଏକମୁହାଁ ବାହାରିଗଲି ଅଫିସକୁ। ଅବଶୋଷ ଜାଳୁଥିଲା ବାଟସାରା ପତ୍ନୀ ସ୍ୱର୍ଣ୍ଣପ୍ରଭା ଆଉ ପ୍ରେମିକା ତନୁଶ୍ରୀ। କେଉଁ ନିକିତିରେ ତଉଲିବି ଦୁଇ ଜଣଙ୍କୁ? ଜଣେ ଉଗ୍ର ଆଧୁନିକତାରେ ବେପରୁଆ, ଆଉ ଜଣେ ନିଜ ପ୍ରେମକୁ ଭୁଲି ନ ପାରି ଆଜିଯାଏ ଅବିବାହିତା। ପ୍ରଶ୍ନଟେ ଉଙ୍କି ମାରୁଛି ମନରେ, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କାହିଁକି ସମୟର ପ୍ରତି ପାଦରେ ପ୍ରେମିକା ଭଳି ଭଲ ପାଆନ୍ତି ନାହିଁ? ନାରୀ ଜାତିର ଏଇ ଦୁଇ ଚେହେରା ଭିତରେ କେତେ ଭିନ୍ନତା ସତେ! କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ। ଆସନ୍ତୁ।